ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଡୋନାଲ୍ଡ ଟ୍ରମ୍ପ କଠୋର ଆଭିମୁଖ୍ୟ ଆପଣାଇଛନ୍ତି। ବିଭିନ୍ନ ଦେଶକୁ ସେ ଟିକସ ଧମକ ଦେଉଛନ୍ତି। ଏମିତିକି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସେ ଖୋଲାଖୋଲି ଚେତାବନୀ ବି ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଚୁକ୍ତି କଲେ ରୁଷକୁ ଆମେରିକା ଅନେକ କ୍ଷେତ୍ରରେ ସହଯୋଗ କରିବ। ଏହାର ଅର୍ଥ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟ କରିବ। ଆଉ ଯଦି ପୁଟିନ ଏଥିପାଇଁ ଚୁକ୍ତି ନ କରନ୍ତି, ତେବେ ଆମେରିକା ପକ୍ଷରୁ ଟାରିଫ ବୃଦ୍ଧି କରାଯିବା ସହିତ ଆର୍ଥିକ କଟକଣା ଲାଗୁ କରାଯିବ। ଟ୍ରମ୍ପ କହିଛନ୍ତି, ମୁଁ ରୁଷକୁ ଆଘାତ ପହଞ୍ଚାଇବା ପାଇଁ ଚାହୁଁନାହିଁ। ମୁଁ ରୁଷକୁ ଲୋକଙ୍କୁ ଭଲ ପାଏ। ରାଷ୍ଟ୍ରପତି ପୁଟିନଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଚାହେଁ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୟ ଲାଭ ପାଇଁ ରୁଷ ଆମକୁ ସହାୟତା କରିଥିଲା, ତାହାକୁ ଭୁଲି ହେବ ନାହିଁ। ତେଣୁ ରୁଷ ପାଇଁ ଯାହା ଭଲ ହେବ ତାହା କରିବାକୁ ମୁଁ ପ୍ରସ୍ତୁତ। ରୁଷ ଅର୍ଥ ବ୍ୟବସ୍ଥା ବର୍ତ୍ତମାନ ନିମ୍ନଗାମୀ ହେଉଛି, ଏହାକୁ ଦୃଢ଼ ସମର୍ଥନ ଆବଶ୍ୟକ। ପୁଟିନ ଯଦି ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ ପାଇଁ ଚୁକ୍ତି ନ କରନ୍ତି, ତେବେ ସବୁ ପ୍ରକାର ସହଯୋଗ ବନ୍ଦ କରି ଦିଆଯିବ। ଯଦି ଚୁକ୍ତି କରନ୍ତି, ତେବେ ସବୁ ପ୍ରକାର ସହଯୋଗ ଦେବା ଲାଗି ଆମେରିକା ପ୍ରସ୍ତୁତ। ଏବଂ ଏ ବାବଦରେ କିଛି ବି ପଦକ୍ଷେପ ଯଦି ସେ ନ ନେଉଛନ୍ତି, ତେବେ ମସ୍କୋ ପାଇଁ ଏହା ମହଙ୍ଗା ସାବ୍ୟସ୍ତ ହେବ। ଆମ ପାଖରେ ଅନ୍ୟ ବିକଳ୍ପ ରହିବ ନାହିଁ।